ଶାନ୍ତି। ମୁଁ ସୁଲୋଚନା ଦାସ। ମୁଁ ଜ୍ଞାନରେ 2013 ମସିହାରୁ ଆସିଲାଣି। ବାବାଙ୍କୁ ପାଇବା ପରେ ମୁଁ ତ ବହୁତ କିଛି ଉନ୍ନତି ହେଇଛି, ବହୁତ କିଛି ଅନୁଭବ ହେଇଛି। କିନ୍ତୁ ତା ପୂର୍ବରୁ ମୋର କହୁଛି ମୋ ନିଜ ବିଷୟରେ। ଆଜିକାଲି ସମାଜରେ ସ୍ୱାମୀ ପରିତ୍ୟକ୍ତାକୁ ବହୁତ କିଛି ସହିବାକୁ ପଡ଼େ, ବହୁତ କିଛି ନିର୍ଯାତନା ଶୁଣିବାକୁ ପଡ଼େ। ମୁଁ ଦୁଇଟି ଝିଅ, ମୁଁ ବହୁତ କଷ୍ଟରେ, ମା ଟିଚର୍ ଥିଲେ, ମୁଁ ଟେଲରିଂ କାମ କରିକି ଯାହା ବହୁତ କଷ୍ଟରେ ଝିଅ ଦୁଇଟିଙ୍କୁ ପାଳନ କରିକି ବଡ଼ ଝିଅଟିକୁ ବାହାଘର କରିଥିଲି। ବଡ଼ ଝିଅର ବାହାଘର 2 ବର୍ଷ ହେଇଛି, ହଠାତ୍ ସ୍ୱାମୀ ଜ୍ୱାଇଁ ଚାଲିଗଲେ। ସେତେବେଳେ ଯେତେବେଳେ ଜ୍ୱାଇଁ ଦଉଡ଼ି ଦେଲେ ବୋଲି କହିଲା, ଝିଅ ଫୋନ୍ କଲା, ମୁଁ ସେତେବେଳେ ମୋତେ ରାସ୍ତା କିଛି ଦେଖାଯାଉନଥିଲା। ମୁଁ ବହୁତ କଷ୍ଟରେ, ମାନେ ଯେତେବେଳେ ଅଟୋରେ ଯାଉଛି, ସତେ ଯେମିତି ମୋ ଉପରେ ଗୋଟେ ଲାଲ ରଙ୍ଗର କିରଣ ମୋ ଉପରେ ପଡ଼ୁଛି। ମୋତେ ମୁଁ ନିଜେ କିଛି ଜାଣିପାରୁନଥିଲି, ମୋ ନିଜର ହୋସ୍ ବି ନଥାଏ। ତାପରେ ଝିଅ ଘରକୁ ଗଲା ପରେ ମୋତେ ସତେ ଯେମିତି ବହୁତ କିଛି ଧୈର୍ଯ୍ୟ ମିଳିଗଲା। ଝିଅକୁ ସମ୍ଭାଳିବା, ତା'ର ଗୋଟେ ଛୋଟ ପୁଅଟେ ବର୍ଷକର ହେଇଥାଏ, ତାକୁ ବି ସମ୍ଭାଳିବା। ଏ ଭିତରେ ମୁଁ ଆଉ ମାନେ ସ୍ୱାମୀ ମାନେ ଜ୍ୱାଇଁଙ୍କର ଦୁଃଖଟା ଯେତିକି ଲାଗୁଥାଏ, ସେତିକି ତା ଭିତରେ ମଧ୍ୟ ମୁଁ ସେମାନଙ୍କୁ ମାନେ ବଞ୍ଚେଇବା ମୋର କାମ ହେଇଗଲା। ଭଉଣୀ ଯେତେବେଳେ ଯାଇଥିଲେ, ତପସ୍ୱିନୀ ଭଉଣୀ, ମା ଯାଇଥିଲେ ବୁଲିବା ପାଇଁ ତାଙ୍କ ଘରକୁ ଦେଖିବା ପାଇଁ ଏଇ ପରିସ୍ଥିତିରେ, ଭଉଣୀ କହିଲେ, ସୁଲା ଭଉଣୀକି ଏତେ ଧୈର୍ଯ୍ୟ ବାବା କେମିତି ଦେଇଛନ୍ତି, ମାନେ କଳ୍ପନା ବି କରିହେଉନି। ଏତେ ବଡ଼ ଦୁଃଖରେ ଯାହାକି ଜ୍ୱାଇଁ ହିଁ ମୋର କିଛି ସବୁ କିଛି ଥିଲେ ସେତେବେଳେ। ମୋର ଟଙ୍କା ପଇସା ଅଛି, ସାନ ଝିଅଟାର ପାଠପଢ଼ା ସବୁ କିଛି ଦାୟିତ୍ୱ ସେ ଜ୍ୱାଇଁ ବୁଝି ଦେଉଥିଲେ। ଜ୍ୱାଇଁ ବହୁତ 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 ଜ୍ଞାନୀ ଥିଲେ, ଆଉ ସବୁ କିଛି ତାଙ୍କ ପାଖରେ ପଇସା ପତ୍ର ରୋଜଗାର ବି ଭଲ କରୁଥିଲେ, ଆଉ ସବୁ କିଛି ବୁଝୁଥିଲେ ମଧ୍ୟ। ଯେତେବେଳେ ଜ୍ୱାଇଁ ଚାଲିଗଲେ, ଯେମିତି ମାନେ ଗୋଡ଼ ପାଦ ତଳୁ ମାଟି ଚାଲିଗଲା ପରି ମୋତେ ଅନୁଭବ ହେଲା। କିନ୍ତୁ ତଥାପି ମଧ୍ୟ ତା ଭିତରେ ଝିଅକୁ ଆଉ ନାତିକି ସେମାନଙ୍କୁ ରଖିବା ମୋର କାମ ହେଲା। ତା ପୂର୍ବରୁ ମୁଁ ଗୋଟେ PMRI loan କରିଥିଲି। ସେ ଲୋନ୍ରେ 90,000 ଟଙ୍କା ଲୋନ୍ ହେଇଥିଲା, କିନ୍ତୁ ତା'ର ଏରିଆ ଖର୍ଚ୍ଚ ହେଇକି ମୋତେ 70,000 ଟଙ୍କା ମିଳିଥିଲା। ଜଣେ NGOରେ ସେ ସବୁ ସହଯୋଗରେ କାମ ହୋଇଥିଲା। ସେ NGO କହିଲା ଯେ ସେ 60,000 ଟଙ୍କା ମୋତେ ଦେଇଥାଅ, ମୁଁ କିଛି ପଇସା ତୁମକୁ ସୁଧ ଆକାରରେ ଦେବି, ଆଉ ତୁମେ ମିଶେଇକି ତାକୁ ଇଏ କରିଥାଅ, ତୁମର ଯେତେବେଳେ ଦରକାର ପଡ଼ିବ ମୋଠୁ ନେଇ ଆସିବ। ମୋର ସେତେବେଳେ ଗୋଟେ ଦୋକାନ ଯେଉଁ ଘରଟା ଝାଟିମାଟି ଘରଟା ଥିଲା, ତାକୁ ଘର କୋଠା ଘର କିମ୍ବା ଆଜବେଷ୍ଟ ଘର କରିବାର ଥିଲା। ସେ ହଠାତ୍ ସେ ନେଇଗଲେ। ନେଇଗଲା ପରେ ସିଏ 2 ମାସ 3 ମାସ ଖଣ୍ଡେ ଦେଇଛନ୍ତି, ତାପରେ ଆଉ ସେ ଦେଲେନି। ବହୁତ ଦିନ, ବର୍ଷେ 2 ବର୍ଷ 3 ବର୍ଷ ହେଇଗଲା। ବହୁତ ଫୋନ୍ କରି ତାଙ୍କ ଘରକୁ ଯାଇଗଲେ ମଧ୍ୟ ପଇସା ମିଳିଲାନି। ସେତେବେଳକୁ ଲୋନ୍ର ଆସିଗଲାଣି 1,90,000 ଟଙ୍କା ଆସିଲା ମୋ ପାଖକୁ ନୋଟିସ୍। ଜ୍ୱାଇଁ ସେତେବେଳେ ଥିଲେ, ଜ୍ୱାଇଁକି ନେଇକି ବ୍ୟାଙ୍କକୁ ଗଲି। ବ୍ୟାଙ୍କ ମ୍ୟାନେଜର ସହିତ ଜ୍ୱାଇଁ ଯାଇ କଥାବାର୍ତ୍ତା କଲେ, ସାର୍ ଆମେ 70,000 ଟଙ୍କା ଦେଉଛୁ, ତାକୁ ଆଡ଼ଜଷ୍ଟ କରିଦିଅନ୍ତୁ, ଆଉ ବୋଉଙ୍କ ପାଖରେ ପଇସା ନାହିଁ, ଆପଣ ଟିକେ ସହଯୋଗ କରନ୍ତୁ। ସାର୍ ରାଜି ହେଲେନି। ଜ୍ୱାଇଁ ବହୁତ କଷ୍ଟରେ 90,000 ପର୍ଯ୍ୟନ୍ତ ଗଲେ। ଯେତେବେଳେ ଜ୍ୱାଇଁ ମରିବାକୁ ଥିଲା 5 ଦିନ ଖଣ୍ଡେ, ସାର୍ କିନ୍ତୁ ରାଜି ହେଲେନି। ତାପରେ ଜ୍ୱାଇଁ ଚାଲିଗଲା ପରେ, ଜ୍ୱାଇଁ ଯିବାର 5-6 ଦିନ ହେଇଛି, ସାର୍ଙ୍କର ଫୋନ୍ ଆସିଲା, ମ୍ୟାଡ଼ାମ୍ ଆପଣ ଆସିକି ଆପଣଙ୍କ ଟଙ୍କା ପଇଠ କରନ୍ତୁ। ମୁଁ କହିଲି ସାର୍, ସେ ଯେଉଁ 90,000 ଟଙ୍କା ପାଇଁ ବି ଜ୍ୱାଇଁ କହିଥିଲେ, ସେତକ ବି ଦେବା ମୋ ପାଖେ ସମ୍ଭବ ନୁହେଁ, କାହିଁକିନା ଜ୍ୱାଇଁ ସେଇଟାକୁ ସୁଝିଥାନ୍ତେ, ଏବେ ଜ୍ୱାଇଁ ଚାଲିଗଲେଣି। ସେଠୁ ସାର୍ ଯେମିତି ଶୁଣିଲେ, ସାର୍ଙ୍କ କ'ଣ ହେଲା ଭଗବାନ ଜାଣନ୍ତି, ବାବା କିନ୍ତୁ ସାଥ ଦେଇଛନ୍ତି। ସେଠୁ ସାର୍ ଚୁପ୍ ରହିଲେ। ମୁଁ ଝିଅ ଘରୁ 15 ଦିନ ପରେ ଫେରିଲା ପରେ ସେଠୁ ସାର୍ ଆସିଲେ, ମୋ ସହିତ ଦୋକାନରେ କଥାବାର୍ତ୍ତା ହେଲେ। କହିଲେ ମ୍ୟାଡ଼ାମ୍ ଆପଣଙ୍କ ନାଁରେ ମୁଁ ପଠାଇ ଦେଇଛି କୋର୍ଟକୁ, ଆପଣ ଟିକେ ଯିବେ କୋର୍ଟଠିକି। ସେ ସେତେବେଳେ କ'ଣ ଥିଲା, ଆଡ଼ଜଷ୍ଟ ହୁଏ କୋର୍ଟରେ, ସେଇଟା ହିଁ ସମାଧାନ କରାଯାଏ ସମସ୍ତେ। ତାପରେ ଯେଉଁ ଡେଟ୍ ଦେଲେ, ମୁଁ ସେଦିନ କୋର୍ଟକୁ ଯାଇଥିଲି। କୋର୍ଟରେ ସେଠି ବି ମା ସେତେବେଳେ ବି ଜ୍ଞାନରେ ଯାଉଥାନ୍ତି। ମା ରାତି ସାରା ଯୋଗରେ ବସିଥାନ୍ତି। କ'ଣ ହେବ, ଏତେ ଟଙ୍କା କେଉଁଠି ବି ସୁଝି ହେବ, ସମ୍ଭବ ନଥିଲା ମୋ ପାଖେ। ସେଦିନ କୋର୍ଟରେ ବହୁତ ସମୟ ସେମାନେ ନନ୍ ଓଡ଼ିଆ, ମୁଁ ଓଡ଼ିଆ, ସେମାନଙ୍କ ସହିତ ମୁଁ କଥାବାର୍ତ୍ତା ବି କରିପାରୁନଥାଏ। ସେଠୁ ସାର୍ ନିଜେ ତାଙ୍କ ସହିତ କଥାବାର୍ତ୍ତା କରିକି ଗୋଟେ ଦିନ 3-4 ଥର ମୋ ଫାଇଲ୍ ମାନେ ଫେରଉଥାନ୍ତି। ଏମିତି କରି କରିକି ଯାହା ହଉ 5ଟା ସୁଦ୍ଧା ସେ ସମାଧାନ ହେଲା 15,000 ଟଙ୍କା। ପୁଣି 15,000 ଟଙ୍କା ସେ ପୁଣି 6 ମାସ ସମୟ ଦେଲେ, 6 ମାସ ଭିତରେ ଧୀରେ ଧୀରେ ତାକୁ ସୁଝିବେ ବୋଲି। ସେଠୁ ଆସିକି ବାବାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲି। ଜ୍ୱାଇଁ ପରେ ମା ହିଁ ଥିଲେ ମୋ ପାଇଁ ସାହାରା। ହଠାତ୍ ମାଆଙ୍କର ବି ହାର୍ଟ ଆଟାକ୍ ହେଲା, ମା ବି ଚାଲିଗଲେ 4-5 ମାସ ଭିତରେ। ମାନେ ଯେମିତି ବେସାହାରା ହେଇଯାଆନ୍ତି, ମାନେ କିଛି ବି ମୋତେ ରାସ୍ତା ଦେଖାଗଲାନି।
ମୁଁ କ'ଣ କରିବି, ମୋ ମୁଣ୍ଡ ବି କାମ ଦେଲାନି। ତାପରେ ଏମିତି ହେଲା, ଛାତି ପେନ୍ ହୁଏ ଯେ ମାନେ ସମ୍ଭାଳି ପାରେନି। ମୁଁ ଭାବେ ବୋଧେ ଏବେ ହାର୍ଟ ଆଟାକ୍ ହେଇଗଲା, ପୁରା ଝାଳ ବୋହିକି ମାନେ ମୋତେ ପୁରା ଆକ୍ରାନ୍ତ କରିଦିଏ। ବହୁତ ବି ହାର୍ଟ ଡକ୍ଟର ପାଖକୁ ଗଲି, ସେମାନେ କହିଲେ ନୋ ହାର୍ଟ ପ୍ରୋବ୍ଲେମ୍। ସେଠୁ କ'ଣ କରିବି, ଏମିତି ବି ପରିସ୍ଥିତି ଭିତରେ ବି ଚାଲିଲି। ମାଆଙ୍କର ଗୋଟେ ସାଙ୍ଗରେ ଗୋଟେ ଝିଅଟେ ଯାଏ, ସେ ମୋ ଦୋକାନରେ କାମ କରେ। ସେ ସେଠୁ ଆସ୍ତେ ଆସ୍ତେ କହିଲା, ନାନୀ, ମାସେ ଦେଢ଼ ମାସ ପରେ ମାଆ ଯିବାର, ମୋତେ ସେଠୁ ଡାକିଲେ, ନାନୀ ଟିକେ ଦୋକାନ ଆସ, ଖୋଲିକି ବସ ଟିକେ। ତାପରେ ବସିଲା ଭିତରେ ସିଏ ଝିଅଟି ମୋତେ ସବୁଦିନ ବାବାଙ୍କ ବିଷୟରେ ଅନୁଭବ, ଆମର ଆଶ୍ରମ ବିଷୟରେ, ଭଉଣୀମାନଙ୍କ ବିଷୟରେ କହିଲେ। ତାପରେ ମୋତେ ଟିକେ ମନ ଭିତରେ ଟିକେ ଚେଞ୍ଜ ଆସିଲା। ତାପରେ ବାବା ଭଉଣୀକି ଟଚ୍ କଲା ଭଳି ଭଉଣୀ ମୋତେ ମଝିରେ ମଝିରେ ଫୋନ୍ କଲେ। ଫୋନ୍ କଲେ ମୋତେ ସତେ ଯେମିତି ଲାଗେ ମୋ ମାଆର ପାଳନା ଦେଲା ଭଳି ମୋତେ ତପସ୍ୱିନୀ ଭଉଣୀଙ୍କ ପାଳନାଟା ଲାଗେ। ଆଉ ମୋତେ ଯେଉଁଦିନ କଷ୍ଟ ହେଇଥାଏ, ଦୁଃଖ ହେଇଥାଏ, ମାନେ ସନ୍ଧ୍ୟାବେଳକୁ ବାବା ଯେମିତି ଭଉଣୀକି ଟଚ୍ କରିଦିଅନ୍ତି, ଭଉଣୀ ମୋତେ ଫୋନ୍ କରନ୍ତି। ଆଉ ତାପରେ ମୁଁ ପୁରା ରିଲାକ୍ସ ହେଇଯାଏ। ଆସ୍ତେ ଆସ୍ତେ ମୋତେ 6 ମାସ ଲାଗିଲା ମାନେ ଏତେ ବଡ଼ ଦୁଃଖରୁ ଉଦ୍ଧାରିବା। ଜ୍ୱାଇଁ, ତାପରେ ପରେ ବୋଉ ଉଦ୍ଧାରିବା ମୋତେ ବହୁତ କଷ୍ଟରେ ମୁଁ ଯାହା ହଉ ବାହାରିଲି। ତାପରେ ସାନ ଝିଅଟି ବାହାଘର ସମୟ ଆସିଲା। ସାନ ଝିଅକୁ ବହୁତ ବି ବାବାଙ୍କର, ସେ ଯେତେ ବି ତାକୁ କୁହେ ଆଶ୍ରମ ଯିବା ପାଇଁ, ସେ ପୁରା ନାସ୍ତିକ, ଟୋଟାଲ୍ ବାବାଙ୍କ ଆଶ୍ରମକୁ ଯିବା ପାଇଁ ବି ରାଜି ହୁଏନି। ତାକୁ ତାର ବାହାଘର ବାଧ୍ୟ ହେଇକି କରିବା ପାଇଁ ବସିଲି। ମୁଁ କହିଲି ଆଉ ସମୟ ବି କମ୍ ଅଛି, କରିଦେବା। ବାହାଘର ବେଳକୁ ଭାଇ ମାତ୍ର ଅଳ୍ପ କିଛି ସାହାଯ୍ୟ କରିବ, କିନ୍ତୁ ଏତେ ଗୁଡ଼ିଏ ଟଙ୍କା କେଉଁଠୁ କରିବି? ଭଉଣୀକି ଜଣେଇଲି, ଭଉଣୀ ଝିଅ ବାହାଘର କେମିତି କ'ଣ କରିବି? ନା ବାବାଙ୍କୁ ଜଣା। ଅମୃତବେଳାରେ ଖାଲି ବାବାଙ୍କୁ ଜଣେଇବି, ବାବା ଆଜି ଏଇ ଏଇ ଜିନିଷ କିଣିବାର ଅଛି, ଏତିକି ଟଙ୍କାର ଆବଶ୍ୟକତା ଅଛି। ମାନେ ବାବା କିଛି ନା କିଛିକୁ ଟଚ୍ କରେଇକି ସେମିତି ମାନେ ସହଯୋଗ ଦିଅନ୍ତି। ଏମିତି ସହଯୋଗ ମାନେ କହିପାରିବେନି। ମାନେ 6-7 ହଜାର ଟଙ୍କା, ମାନେ ବିଲକୁଲ ଟଙ୍କା ନାହିଁ, କିନ୍ତୁ 7,000 ଟଙ୍କା ଆଡ଼ଜଷ୍ଟ ହେଇଯାଏ, ହେଇକି ଝିଅ ବାହାଘର ବି ମଧ୍ୟ ହେଇଗଲା। ସାନ ଝିଅର ବାହାଘର ପରେ ତାର ଯେତେବେଳେ ଡେଲିଭରି ବି ଥାଏ, ଡେଲିଭରି କରୋନା ସମୟ, ବହୁତ ଷ୍ଟ୍ରିକ୍ଟ ବି ସେତେବେଳେ, ପ୍ରଥମ ପ୍ରଥମ କରୋନା ଚାଲିଥାଏ। ଆଉ ତାକୁ ବି ବହୁତ ଘରେ ସୁବିଧାରେ ମାନେ ରଖିଥାନ୍ତି, ଯାହାକି କରୋନା ପ୍ରେଗନେଣ୍ଟ ଅବସ୍ଥାରେ ବହୁତ ପ୍ରୋବ୍ଲେମ୍ ହେବ ବୋଲି। ସବୁ ପରେ ବି ମଧ୍ୟ ଡେଲିଭରି ଦିନ ଯେଉଁଦିନ ଟେଷ୍ଟ କରାହେଲା, ସେଦିନ କହିଲେ ଯେ କରୋନା ପଜିଟିଭ୍ ଅଛି। ସେତେବେଳେ କରୋନା ପଜିଟିଭ୍, ଡେଲିଭରି କରିବାକୁ ନେଇକି ପଳେଇବେ ସିଆଡ଼େ, ବହୁତ ଅସୁବିଧାରେ ହେବ। ସମସ୍ତେ ସେତେବେଳେ ମାନେ ଭାଇ ବି ନର୍ଭସ୍, ମେଡ଼ିକାଲ ଲାଇନ୍ ଥାଇକି ସିଏ ବି ନର୍ଭସ୍, ତା ଶ୍ୱଶୁର, ତା ଜ୍ୱାଇଁ ସମସ୍ତେ ପୁରା କାନ୍ଦି ବୋବେଇ ହେଉଛନ୍ତି। ମୋ ବୁଦ୍ଧି କିଛି ମାନେ ଆସିଲାନି। ସାଙ୍ଗେ ସାଙ୍ଗେ ଭଉଣୀକି ଫୋନ୍ କଲି, ଭଉଣୀ ଏମିତି କହୁଛନ୍ତି ଯେ କୁନୁର ପଜିଟିଭ୍ ବାହାରିଛି। ଭଉଣୀ କହିଲେ ଏଇଟା ମିଛ, ଏଇଟା ଆଉ ଥରେ ଟେଷ୍ଟ କରାଅ, ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ଭଉଣୀଙ୍କ କଥାରେ ମୁଁ ସାଙ୍ଗେ ସାଙ୍ଗେ ଭାଇଙ୍କି କହିଲି, ମୁଁ କହିଲି ଭାଇ ଆଉ ଥରେ ଟେଷ୍ଟ କରାଇଲେ ହେଇଯିବ। ସେ ସେଠୁ ସାଙ୍ଗେ ସାଙ୍ଗେ ଯାଇ ମେଡ଼ିକାଲ ଲାଇନ୍ ସେ ଗୋଟେ ପିଲାକୁ ଧରିକି ଆସି ଯାହା ହଉ ଟେଷ୍ଟ କଲା ପରେ ନେଗେଟିଭ୍ ଆସିଲା। ଯାହା ହଉ ଭଲରେ ଡେଲିଭରି ବି ଅପରେସନ୍ ହେଇପାରିଲା। ଅପରେସନ୍ ପରେ ସେ ଝିଅ ଛୋଟଟେ ହେଇଥାଏ, ତାକୁ ଧରିକି ଘରେ ରହିଥାଏ। ସେ ଝିଅର ବହୁତ ବି ପ୍ରୋବ୍ଲେମ୍, ଜନ୍ମରୁ ତା'ର କ୍ଷୀର ଆଲର୍ଜି, କୌଣସି ମା' କ୍ଷୀର ଖାଇବନି, ବାହାର ଜାତୀୟ କ୍ଷୀର ବି କିଛି ଖାଇପାରିଲାନି। ଝାଡ଼ା ବାନ୍ତି ଜ୍ୱର ଏମିତି ବହୁତ ହଇରାଣ ହେବାକୁ ପଡ଼ିଲା। ଏକ ବାବାଙ୍କ ଭରସା, ସାରା ରାତି ସେ ପିଲା ବି ଶୁଏନି, ଖାଲି ବାବାଙ୍କର ଗୀତ ଲଗେଇ ଦେଇ ମୁଁ ବି ଯୋଗ କରେ। ବାବା ଏମିତି ସେ ପିଲାଟାକୁ ମୋ କୋଳ ଭିତରେ ରଖନ୍ତି, ସେ କିନ୍ତୁ କାନ୍ଦେନି କି ଶୁଏନି, ସେ କିନ୍ତୁ କୋଳ ଭିତରେ ବାବାଙ୍କ ଗୀତ ଶୁଣୁଥାଏ। ତା ସତେ ବାବାଙ୍କର ଟଚ୍ ହେଉଛି, ସେ ସେମିତି ପୁରା ରହିଥାଏ। ଗୋଟେ ଦିନ ଏମିତି ହେଇଛି, 3ଟା ରାତିରେ ମୋତେ ରାତି ଅନିଦ୍ରା ବହୁତ ଦିନ ହେଲାଣି, ଝିଅ କହିଲା ବୋଉ ତୁ ଆଉ ଗୋଟେ ରୁମ୍ରେ ଯାଇ ଟିକେ ଶୋଇପଡ଼, ଏତେ ରାତି ଅନିଦ୍ରା ଅଛୁ, ଦେହ ଖରାପ ହେଇଯିବ। ମୁଁ ଆଉ ଗୋଟେ ରୁମ୍କୁ ଯାଇ ଶୋଇଛି। ଝିଅକୁ 4:30 5ଟା ବେଳେ ପାସ୍ ଲାଗିଛି। ସେ କହିଲା ଛୋଟ ଝିଅଟା ଛାଡ଼ିକି ରୁମ୍ରେ ଯାଆନ୍ତିନି ବୋଲି କହନ୍ତି, ବୋଉ ମନା କରେ। ବାବା ମୁଁ କ'ଣ କରିବି ଝିଅକୁ, ବୋଉ ତ ଏବେ ଗଲା ଜଷ୍ଟ ଶୋଇବା ପାଇଁକି, ଆଉ ଆପଣ ଝିଅକୁ ଜଗିଥାନ୍ତୁ, ମୁଁ ବାଥରୁମ୍ ଯାଉଛି। ଏହା କହିକି ସେ ଯେତେବେଳେ ବାରିପଟ ଗେଟ୍ ଖୋଲିଛି, ତାକୁ ଅନୁଭବ ହେଲା ଯେ ତା ଝିଅ ଜୋର କାନ୍ଦୁଛି। ଝିଅ କାନ୍ଦୁଛି, ତାକୁ ଅନୁଭବ ହେଲା ଯେ ବୋଉ ଆସିକି ତାକୁ ବୁଝଉଛି, ଗେଲ କରୁଛି। ତାପରେ ସେ ବାଥରୁମ୍ ଗଲା, କହିଲା ବୋଉ ତ ଆସିଲାଣି, ସେ ନୋ ଟେନସନ୍, ବାଥରୁମ୍ ଗଲା। ବାଥରୁମ୍ ବସିକି ଆସିଲା ବେଳକୁ ଦେଖିଲା ଘରେ କେହି ନାହାନ୍ତି। କହିଲା ବୋଉ ଆସିଲା, ଝିଅକୁ ଶୁଆଇ ଦେଇ ପଳେଇଲା, ଝିଅ ସାଙ୍ଗେ ସାଙ୍ଗେ ଶୋଇପଡ଼ିଛି।
ଶୋଇ ଦେଇ ପଳେଇଲା। ଆଉ ସେ କିଛି ନ କହି ଆଉ ସେ ଶୋଇପଡ଼ିଲା। ସକାଳୁ ମୋତେ ପଚାରିଲା, ବୋଉ ତୁ ଆସିଲୁ, ଝିଅକୁ ଶୁଆଇଲୁ, ତାପରେ ଝିଅ ପାଖେ ଜଗିକି ରହିଲୁନୁ, ପଳେଇଲୁ? ମୁଁ କହିଲି, ନା ରେ ମା, ମୁଁ ଆସିନି। ମୁଁ ଆସିଲା ବେଳକୁ 6:30 ହେଇଥିଲା ତୁମ ରୁମ୍କୁ, ମୁଁ ତା ପୂର୍ବରୁ ଆସିନି। ନା ବୋଉ, ଝିଅକୁ ବା ଏମିତି କାନ୍ଦିଲା, କିଏ ବୁଝେଇଦେଲା? ମୁଁ କହିଲି, ବାବା ଆସିକି ତୋ ଝିଅକୁ ବୁଝେଇକି ଶୁଆଇ ଦେଇଛନ୍ତି। ସେ ଯିଏ ନାସ୍ତିକ ଥିଲା, ସିଏ ବି ଏବେ ଆସ୍ତିକ ହେଇକି ବାବାଙ୍କ ଜ୍ଞାନ, ବାବାଙ୍କ ସେ ସିଷ୍ଟର ଶିବାନୀଙ୍କର ଯେତେ ସବୁ କମେଣ୍ଟ୍ରି, ଯେତେ ସବୁ ଜ୍ଞାନର ବିଷୟ ସେ ପଢ଼ିବା, ବାବାଙ୍କ ଉପରେ ତାର ବି ବହୁତ ନଲେଜ ହେଇଗଲାଣି। ଘରେ ବାପା ଆମର ବହୁତ ମାନେ ମାଆଙ୍କୁ ବହୁତ ବିଗିଡ଼ନ୍ତି, ଛାଡ଼ନ୍ତିନି ଆଶ୍ରମକୁ। ଭାଇ ପିଆଜ ରସୁଣ ଆଇଁଷ ଛାଡ଼ିଲେ ବିରକ୍ତ ହୁଅନ୍ତି ମାଆଙ୍କ ଉପରେ। କିନ୍ତୁ ମୋ ପାଇଁକି କିଛି ବନ୍ଧନ ଏତେ ଆସିଲାନି। ବାପା ବି କିଛି କହନ୍ତିନି, ଭାଇ ବି ବହୁତ କୋଅପରେସନ୍ କରନ୍ତି। ଏବେ ଘରେ ବି ମଧ୍ୟ ଭାଇ ବି ନିଜେ କାର୍ ଚଲେଇଲା ପରେ ଏବେ ଦୁଇଟା ମାନେ ଅନୁଭବ, ଭାଇ କାର୍ ନେଇକି ନୂଆ ନୂଆ ଡ୍ରାଇଭ୍ କରୁଛି। ଖୋର୍ଦ୍ଧା ଯାଇଥିଲା, ତାକୁ ନର୍ଭସ୍ ଲାଗିଲା। ସେ ମୋତେ କହିଲା, ନାନୀ ତୁ ଟିକେ ଆସ, ମୋ ସାଙ୍ଗରେ ଯିବୁ। ତା ସହିତ ମୁଁ ଆସିଲି, ଯାଇଥିଲି ଖୋର୍ଦ୍ଧା ଗୋଟେ ବନ୍ଧୁ ଘରକୁ। ଫେରିଲା ବେଳକୁ ବାଟରେ କ'ଣ ହେଇଛି ନା, ଜଷ୍ଟ ମାନେ ଗୋଟେ ଚାଖେଣ୍ଡେ ବାଟ ମାନେ ଅଛି, ଆଗରେ ଜଣଙ୍କ ବାଇକ୍ ବାଲାର ମୋବାଇଲ ଖସି ପଡ଼ିଲା। ସେ ହଠାତ୍ ଗାଡ଼ିଟି ରଖିଦେଲା ଡାହାଣ ପଟେ, ଯାହାକି ବିରାଟ ବଡ଼ ଯେଉଁ ଖାଲ ହେଇଛି ଆମର କଲେକ୍ଟର ଅଫିସ୍ ଆଗକୁ, ଏତେ ବଡ଼ ଖାଲରେ ସେ କେମିତି ବାଇକ୍ କାଟିକି ଆଣିଛି ନା ସେ ଲୋକ ଦେହରେ ଟଚ୍ କରିଛି ନା ଏପଟେ ଖାଲରେ ହେଇଛି। ସାଙ୍ଗେ ସାଙ୍ଗେ କାଟିକି ହଠାତ୍ ନେଇ ଆସିଲା। ଆସିକି କହୁଛି, ନାନୀ ମୋ ଦେହ ମୁଣ୍ଡ ଥରୁଛି। ମୁଁ କହିଲି, କିଛି ନାହିଁ, ବାବା ତୋକୁ ମାନେ ଷ୍ଟେରିଂକି ଏମିତି ବୁଲେଇ ଦେଲେ, ଯାହାକି ନା ଖାଲରେ ପଡ଼ିଲା ନା ସେ ଲୋକ ଦେହରେ ବାଜିଲା। ସେଠୁ ତୁ କିଛି ବ୍ୟସ୍ତ ହନା, ପାଣି ଟିକେ ପିଇ, ବାବା ଅଛନ୍ତି ସାଥିରେ, କିଛି ହେବନି। ଏବେ ପରଦିନ ଭାଇ ଯାଇଥିଲା ଭଉଣୀ ଘରକୁ ଭିଙ୍ଗାରପୁର ଶାସନ ଅଷ୍ଟମୀ ଦେବାକୁ। ବାଟରେ ଫେରିଲା ବେଳକୁ ଟଙ୍କପାଣି ବ୍ରିଜ୍ ଉପରେ ସେମିତି ଭାଇ ଫେରୁଛି ସେପଟୁ, ଏପଟୁ ଗୋଟେ ବାଇକ୍ ବାଲା ଯାଉଛି, ତା ଆଗରେ ଗୋଟେ କୁକୁରଟେ ପଳେଇ ଆସିଲା। ସେ ହଠାତ୍ କାଟିଦେଲା କାର୍ ଆଗକୁ। ଭାଇ ଖାଲି ମୋ କହିଲା, ନାନୀ ମୋ ପାଟିରୁ ଗୋଟିଏ ୱାର୍ଡ଼ ବାହାରିଲା, ବାବା, ଏତିକି କହିଛି। ସେ ବାଇକ୍ ବାଲାଟା ପୁଣି ଥରେ ବାଁକୁ କାଟିକି ଫୁଟ ଚଢ଼ିକି ବାଡ଼ ଦେହରେ ମାଡ଼ ହେଇକି ପଡ଼ିଲା। କୁକୁର ଗାଡ଼ିରେ ମାଡ଼ ହେଇକି ପଳେଇଛି, ମୁଁ କିନ୍ତୁ ସୁରକ୍ଷିତ ଅବସ୍ଥାରେ ପଳେଇ ଆସିଛି, ମୋର କିଛି ହେଇନି। ମୁଁ କହିଲି, ବାବା ତୋ ସାଥିରେ ଅଛନ୍ତି ବା, ତୁ ବାବାଙ୍କୁ ଡାକିଛୁ ମାନେ ବାବା ତୋ ଷ୍ଟେରିଂ ଧରିଛନ୍ତି। ତୁ ସବୁବେଳେ ଗାଡ଼ି ଚଲେଇଲା ବେଳେ ବାବାଙ୍କୁ ହିଁ ଡାକିବୁ, ବାବା ସବୁବେଳେ ତୋତେ ସାଥ ଦେବେ। ବାବା ବହୁତ କିଛି ମାନେ ଅନୁଭବ, ଘରେ ବି ସମସ୍ତଙ୍କର ପଜିଟିଭ୍ ଥିଙ୍କିଙ୍ଗ। ଘରେ ଭାଇର ପୁଅର ବହୁତ ବି ଦେହ ଖରାପ ହୁଏ, ଯାହାକି ମେଡ଼ିକାଲ ଆଡ଼ମିସନ୍ 8 ଦିନ 15 ଦିନ ରହେ। ଏବେ ବାବାଙ୍କ ଇଏରୁ ସିଏ ବି ମଧ୍ୟ ବହୁତ ବାବାଙ୍କୁ ବିଶ୍ୱାସ କରୁଛି। ବାବାଙ୍କ ଜ୍ଞାନ, ବାବାଙ୍କର ଅନୁଭବ ସବୁବେଳେ ରାତିରେ ନ ଶୁଣିଲେ ସେ ଶୋଇବନି। ବହୁତ କିଛି ସେ ବାବାଙ୍କ ଉପରେ ବି ବହୁତ ବାବାଙ୍କର କୃପା ଦୃଷ୍ଟି ତା ଉପରେ ଅଛି। ଆଉ କେବେ ବି ଘରେ ସବୁକିଛି ଏବେ ନର୍ମାଲ, ସମସ୍ତଙ୍କ ଶରୀର ସୁସ୍ଥ ରହୁଛି, ଘରର ପରିବେଶ ମଧ୍ୟ ବହୁତ ସୁସ୍ଥ। ବାବା ବହୁତ ଅଶେଷ ଅଶେଷ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କୁ ପାଇ ମୁଁ ଏତେ ମାନେ ଖୁସି, ଯାହାକି ମୁଁ ବୁଝିପାରୁନି। ମୋର ଏବେ ଏଇ କରୋନା ସମୟରେ ଗୋଟେ ସାଙ୍ଗର ପୁରା ସିରିୟସ୍ ଅବସ୍ଥା, ସେ ଆମରିରା ହସ୍ପିଟାଲରେ ଥିଲା। ତାର ସେ 15 ଜଣ ଆଇସିୟୁରେ ଥିଲେ, 15 ଜଣ ଯାକଙ୍କର ଡେଥ୍ ହେଇଗଲା। ସେ ମାନେ ସେ ସାଙ୍ଗ ଯିଏ, ତାଙ୍କର ପୁରା ସିରିୟସ୍ ଅବସ୍ଥା ଥିଲା। ମୁଁ ତପସ୍ୱିନୀ ଭଉଣୀକି ଫୋନ୍ କଲି, ଆମ ଆଶ୍ରମ ଅଛି, ତା ପାଇଁ ଯୋଗ କଲେ। ତାପରେ ଆମେମାନେ ମୁଁ ସବୁବେଳେ ଅମୃତବେଳା, ସନ୍ଧ୍ୟାବେଳେ, ସକାଳେ ତା ପାଇଁ ଯୋଗ କଲି। ସେ 1.5 ମାସ ପରେ ସୁସ୍ଥ ହେଇକି ଏବେ ଘରକୁ ଫେରିଲା। ମାନେ ବାବା ସେ ନିଜେ ବି କହୁଛି, ମାନେ ବାବା ହିଁ ବଞ୍ଚେଇ ଦେଇଛନ୍ତି। ଡକ୍ଟର କହିଲେ ମିରାକିଲ୍ ହେଇଗଲା, ତୁମେ 15 ଜଣଙ୍କ ଭିତରୁ ଜଣେ ହିଁ ବଞ୍ଚିକି ବାହାରିଲା ତା ଭିତରୁ। ମାନେ ସେ ସେନ୍ସଲେସ୍ ଅବସ୍ଥାରେ ସେ 15 ଦିନ ହେଲାଣି, 1.5 ମାସ ରହିଥିଲା ମେଡ଼ିକାଲରେ, 15-20 ଦିନ ସେନ୍ସଲେସ୍ ଅବସ୍ଥାରେ ଥିଲା ସେ। ତା ଭିତରେ ବହୁତ ବହୁତ ବାବାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସିଏ ବି ବହୁତ ବାବାଙ୍କର ଜ୍ଞାନରେ ସିଏ ଆଶ୍ରମ ଯାଇ ଏବେ ବାବାଙ୍କର ମୁରଲୀ କ୍ଲାସ୍ ବି ନିୟମିତ କରୁଛି, କୋର୍ସ ମଧ୍ୟ କରୁଛି। ଯାହା ହଉ ବାବା, ଆପଣ ଏତେ ମାନେ ବଡ଼ ଦୁଃଖରୁ ଉଦ୍ଧାର କରିଛନ୍ତି, ବହୁତ ଲୋକମାନଙ୍କୁ ଉପକାର ହେଇଛି। ଏବେ ମୁଁ ଗାଁରେ ଗୋଟେ ଗୀତା ପାଠଶାଳାଟେ ଖୋଲିଛି। ମା ଯିବା ପରେ ମୋର ଏବେ 25 ଜଣ ମୋର ଭାଇ ଭଉଣୀ ମୋର କ୍ଲାସ୍ କରୁଛନ୍ତି ମୋ ଗୀତା ପାଠଶାଳାରେ। ମୁଁ ସେଠି ଟିଚର୍ ରୂପେ ବି ସେମାନଙ୍କୁ ପଢ଼ଉଛି। ବାବାଙ୍କ ଆଶୀର୍ବାଦରୁ, ବାବା ହିଁ ମୋ ଦ୍ୱାରା ହିଁ ସେ ନିମିତ୍ତ ମୋତେ କରେଇଛନ୍ତି। ବାବା ତୁମେମାନେ ବହୁତ ଆତ୍ମାମାନଙ୍କର କଲ୍ୟାଣ କରୁଛନ୍ତି। ଏତିକି କହିକି ମୁଁ ମୋର ଇଏ କରୁ ରହୁଛି। ଓମ୍ ଶାନ୍ତି।